ମୋହାଲି ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଇପିଏଲ୍ 2023ର 38ତମ ମୁକାବିଲାରେ ପଞ୍ଜାବ କିଙ୍ଗସର ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ଏହି ମୁକାବିଲାରେ ଲକ୍ଷ୍ନୌ ଟିମ୍ର ବ୍ୟାଟ୍ସମ୍ୟାନ୍ ହଇଚଇ ସୃଷ୍ଟି କରିଥିଲେ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ ସଂସ୍କରଣରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ର ବିଶାଳ ସ୍କୋର କରିଛି। ଲକ୍ଷ୍ନୌ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଦେଖି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନ ବଢ଼ିବାରେ ଲାଗିଥିଲା, କାରଣ କିଛି ସମୟ ବାଜିରେ ଲାଗିଥିଲା ଆରସିବିର ରେକର୍ଡ। ଏହା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବୋଚ୍ଚ ସ୍କୋର। ତେବେ ଆଇପିଏଲ୍ର ବଡ଼ ସ୍କୋର ନିଜ ନାମରେ କରିବାରେ ଲକ୍ଷ୍ନୌ ମାତ୍ର 7 ରନ୍ରେ ପଛରେ ରହିଗଲା। ଆଇପିଏଲ୍ ଇତିହାସରେ ସର୍ବୋଚ୍ଚ ସ୍କୋର କରିବାର ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନାମରେ ରହିଛି। ଆରସିବି 2013ରେ ପୁଣେ ୱାରିୟର୍ସ ବିପକ୍ଷରେ 5 ୱିକେଟ୍ ହରାଇ 263 ରନ୍ କରିଥିଲା। ତେବେ ଲକ୍ଷ୍ନୌ ଗତକାଲିର ମ୍ୟାଚ୍ରେ 5 ୱିକେଟ୍ ହରାଇ 257 ରନ୍ କରିଥିଲା। ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର। 2013 ଆଇପିଏଲ୍ ସଂସ୍କରଣରେ ବାଙ୍ଗାଲୋରଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣେ ୱାରିୟର୍ସ ବିରୋଧରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 263 ରନ୍ ସ୍କୋର କରିଥିଲା। 2023 ଆଇପିଏଲ୍ ସଂସ୍କରଣରେ ମୋହାଲି ବାଙ୍ଗାଲୋରଠାରେ ଅନୁଷ୍ଠିତ ଗତକାଲି ହୋଇଥିବା ମୁକାବିଲାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପଞ୍ଜାବ କିଙ୍ଗସ୍ ବିରୋଧରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ ସ୍କୋର କରିଛି। 2016 ଆଇପିଏଲ୍ ସଂସ୍କରଣରେ ବାଙ୍ଗାଲୋରଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୁଜରାଟ ଟାଇଟନ୍ସ ବିରୋଧରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 248 ରନ୍ ସ୍କୋର କରିଥିଲା।